ମୁଁ ତା ଲୁଚିଯିବ ମୁଣ୍ଡ। ତତେ କେମିତି କହିବ ମୁଣ୍ଡ କଣ ହେଇଛି ନା? ତତେ ମତେ ଦି ଜଣ ଯାକ ମିଶିକି ବାଡେଇଲେ, ମୁଁ ଚଢେଇଲା ତୁ ମତେ କହୁଛୁ ତୁ ତାକୁ ବାଡେଇଲି। ତତେ ବାଡଉଛନ୍ତି, ମୁଣ୍ଡ ଖାଲି କଣ ହେଇଯାଉଛି, ମୋ ମୁଣ୍ଡ କିଛି କାମ। ମତେ ଫୋପାଡ଼ି ଦେଲେ, ଟେକିକିରି ଫୋପାଡ଼ି ଦେଲେ, ମୋ ମାର ମାରିଲେ, ମୁଣ୍ଡ ଫିଟି ହେଇଗଲା।
ଥରି ଥରି କୋହଭରା କଣ୍ଠରେ ସାନ ଭଉଣୀକୁ ଶୁଣାଉଛନ୍ତି ଦୁଃଖ। ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ମିଶି କେମିତି ତାଙ୍କ ଉପରେ ଅତ୍ୟାଚାର କଲେ, ସମସ୍ତେ କେମିତି ତାଙ୍କୁ ମାଡ଼ ମାରିଲେ, ଶେଷରେ ମିଳିମିଶି ତାଙ୍କୁ ଟେକି ଏମିତି ଫୋପାଡ଼ି ଦେଲେ ଯେ ତାଙ୍କ ମୁଣ୍ଡର ପଛପଟ ଫାଟିଗଲା। ପଡ଼ିଥିବା ଜାଗାରୁ ଚାହିଁଲେ ବି ଉଠି ପାରୁନାହାନ୍ତି ସେ। ପାଖରେ ଟିକି ପୁଅର ଡାକ ଶୁଣି ବି ସେ ଶୁଣିପାରୁନାହାନ୍ତି। ବହୁତ କଷ୍ଟରେ ସେ ନିଜ ସାନ ଭଉଣୀ ପାଖକୁ ମୋବାଇଲ ଲଗେଇ ଦୁଃଖ କହୁଛନ୍ତି।
ପୁରା ପୁରା କେଡେ ବଡ ହେଇକି ଫୁଲିଛି କହିଲ, ଏଠିକି ବଡ ହେଇକି ପୁରା ଗୋଟା।
ନାନୀ, ସେ ପୁଅ କାନ୍ଦୁଛି, ପୁଅକୁ ଶୁଆଇ ଦଉନୁ।
ବୁଦ୍ଧି ବି ପାରୁନି ତାକୁ ଉଠେଇବି କଣ?
ନାନୀ, ସେ ଖାଲି ମାମା ମାମା ହଉଛି ଲୋ।
ଇଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସିନିୟର ଏକ୍ଜିକ୍ୟୁଟିଭ ଭାବେ ଚାକିରି କରୁଥିଲେ ବାଙ୍ଗାଲୋର ସ୍ଥିତ ଜଣାଶୁଣା କର୍ପୋରେଟ୍ ହାଉସ୍ ବାୟୋକନ୍ରେ। ଓଡ଼ିଆ ଝିଅ ବର୍ଷା ବାଙ୍ଗାଲୋର ସ୍ଥିତ ଏକ ଆପାର୍ଟମେଣ୍ଟରେ ନିଜ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଟିକି ପୁଅ ସହ ରହୁଥିଲେ। ମାତ୍ର ଗତ 21 ତାରିଖରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମିଳିଥିଲା। ସେ ଆତ୍ମହତ୍ୟା କରିଥିବା ସମ୍ପର୍କରେ ଶାଶୁଘର ଲୋକେ କହୁଥିଲେ ହେଁ ବର୍ଷାଙ୍କ ମା ଏହାକୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛନ୍ତି। ସ୍ଥାନୀୟ ପୋଲିସ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଗିରଫ କରିଛି। ତେବେ ମୃତ୍ୟୁ ପୂର୍ବରୁ ସେ ତାଙ୍କ ଭଉଣୀଙ୍କ ସହ ହୋଇଥିବା କଥାବାର୍ତ୍ତାର ମୋବାଇଲ ବାର୍ତ୍ତାଳାପ ଭାଇରାଲ ହେବା ପରେ ଶାଶୁଘରେ ବର୍ଷାଙ୍କୁ କେମିତି ନିର୍ଯାତନା ଦିଆଯାଉଥିଲା ତାହା ସ୍ପଷ୍ଟ ହୋଇଛି। Bureau report, Takshak news.